ମୋ ସ୍ୱାମୀ କରୁଛନ୍ତି ଭାଉଜ ସାଙ୍ଗରେ ଖେଳ। ମୁଁ ବିବାହିତ ବନ୍ଧନରେ ବାନ୍ଧି ହୋଇଥିଲି। ଭାବିଥିଲି ଶେଷ ଜୀବନ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ସହିତ ଭଲରେ କଟିବ। ବିବାହ ପରେ ମୋ ସ୍ୱାମୀ ମୋତେ ଭଲ ପାଇଲେ ଆଉ ପାଖରେ ରଖିଲେ, ଅତି ଆପଣାର ମଧ୍ୟ କଲେ। ଏକ କନ୍ୟା ସନ୍ତାନ ମଧ୍ୟ ମୁଁ ଜନ୍ମ ଦେଲି। ତାପରେ ସ୍ୱାମୀ ମୋତେ ପର କରିଦେଲେ। ମୋ ସ୍ୱାମୀ ମୋ ପାଖରେ ଶୋଇବେ, ହେଲେ ଭାଉଜ ସହ ଗପିବେ। ବର୍ତ୍ତମାନ ମୋ ସ୍ୱାମୀ ଭାଉଜ ପ୍ରେମରେ ଏବେ ଉବୁଟୁବୁ। ମୋତେ ଆଉ ପଚାରୁନାହାନ୍ତି, ତାଙ୍କ ପାଖକୁ ଆଉ ନଉନାହାନ୍ତି। ଶାଶୁ ଶ୍ୱଶୁର ଘରକୁ ଗଲି ଯେ ଶାଶୁ ଶ୍ୱଶୁର ଯା ମିଶି ମୋତେ ମାଡ଼ ମାରିଲେ ଆଉ କବାଟ ବନ୍ଦ କରିଦେଲେ। ମୋ ଠାରୁ ସୁନା ଗହଣା ଛଡ଼ାଇ ନେଲେ ଆଉ ମୋ ମୋବାଇଲ କି ମଧ୍ୟ ଭାଙ୍ଗିଦେଲେ। ଲୋକଙ୍କ ଆଗରେ ମୋ ଶ୍ୱଶୁର ତଳେ ପକାଇ ମୋତେ ରେପ୍ କଲା। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଗ୍ରାମର। ଏ ହେଉଛି ଦୃଶ୍ୟ। କେମିତିକା ସ୍ୱାମୀ ତୁ? ଆରେ, 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ମୁଁ ତୋତେ ଭଲ ପାଇଥିଲି ଆଉ ତୋତେ ବିବାହ କରିଥିଲି। ଶେଷରେ ତୁ ମୋତେ ଏଇ ପୁରସ୍କାର ଦେଲୁ। ଆରେ, କି ଅପରାଧ କରିଥିଲି ମୁଁ ତୋ ପାଖରେ? କାହିଁକି ତୁ ମୋତେ ଲୋକ ହସା କଲୁ? ଆରେ, କେଉଁ ଭଲ ପାଇବା ମୁଁ ଉଣା କରିଦେଲି ଯେ ତୋ ଭାଉଜ ପ୍ରେମ ହୋଇଗଲା ମିଠା ଆଉ ମୋ ପ୍ରେମ ହେଇଗଲା ଖଟା? କୋଉ ଅପରାଧରେ ଆଉ କୋଉ ଭଲ ପାଇବା କମିଗଲା ଯେ ତୁ ଶେଷରେ ମୋ ହାତ ଛାଡ଼ିଦେଲୁ, ଆଉ ଚାହିଁଲୁନି ଏ କନ୍ୟାର ମୁହଁକୁ, ଆଉ ଚାହିଁଲୁନି ମୋରି ମୁହଁକୁ? ବାଲିକୁଦାରୁ ଜାମେଶ ଗୋଛାୟତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।